ଜ୍ୟୋତିଷମାନେ ଗ୍ରହ ଏବଂ ନକ୍ଷତ୍ରର ଗତିବିଧିକୁ ଆଧାର କରି 2026 ବର୍ଷ ବିଷୟରେ ଭବିଷ୍ୟବାଣୀ କରୁଛନ୍ତି। ନୂତନ ବର୍ଷ ଅନେକ ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ଗ୍ରହ ପରିବର୍ତ୍ତନ ଏ ବର୍ଷ କିଛି ରାଶି ଲୋକଙ୍କୁ ଅସୁବିଧାରେ ପକାଇପାରେ, ଯେତେବେଳେ ଅନ୍ୟମାନେ ବହୁତ ଲାଭବାନ ହୋଇପାରନ୍ତି। ବୃହସ୍ପତି, ଶନି ଏବଂ ଶୁକ୍ରର ପରିବର୍ତ୍ତନ ବିଶେଷ କରି ପରବର୍ତ୍ତୀ ବର୍ଷ ଚାରୋଟି ରାଶିର ଭାଗ୍ୟକୁ ଉଜ୍ଜଳ କରିବାର ସମ୍ଭାବନା ରହିଛି। ଏହି ଚାରୋଟି ରାଶି ପାଇଁ 2026 ପ୍ରତ୍ୟେକ ଦୃଷ୍ଟିରୁ ଭାଗ୍ୟବାନ ପ୍ରମାଣିତ ହେବେ। କ୍ୟାରିୟର, ଧନ, ସମ୍ମାନ ଏବଂ ସମ୍ପର୍କ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶି କେଉଁମାନଙ୍କ ପାଇଁ 2026 ସବୁଠାରୁ ଭାଗ୍ୟବାନ ପ୍ରମାଣିତ ହୋଇପାରେ। ବୃଷ ରାଶି। 2026 ବୃଷ ରାଶି ପାଇଁ ଅତ୍ୟନ୍ତ ଭାଗ୍ୟବାନ ପ୍ରମାଣିତ ହୋଇପାରେ। ବୃଷ ରାଶି ହେଉଛି ଶୁକ୍ରଙ୍କ ରାଶି। ନୂତନ ବର୍ଷରେ ବୃଷ ରାଶିର ବ୍ୟକ୍ତିମାନେ ନୂତନ ଚାକିରି ଏବଂ ବ୍ୟବସାୟ ସୁଯୋଗ ପାଇପାରନ୍ତି। ନୂତନ ବର୍ଷ ଚାକିରି ପରବର୍ତ୍ତୀ ପାଇଁ ଅନୁକୂଳ ରହିବ। ବିଦେଶ ଯାତ୍ରା ସମ୍ଭବ। ସିଂହ ରାଶି। ସିଂହ ରାଶିରେ ସୂର୍ଯ୍ୟଙ୍କ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ନୂତନ ବର୍ଷ ବହୁତ ଅନୁକୂଳ ରହିବ। ସିଂହ ରାଶିର ବ୍ୟକ୍ତିମାନେ ନୂତନ ବର୍ଷରେ ନୂତନ ପ୍ରକଳ୍ପ ପାଇପାରନ୍ତି। ବିଦେଶ ଯାତ୍ରାର ସମ୍ଭାବନା ଅଛି। ରାଜନୀତି, ଗଣମାଧ୍ୟମ ଏବଂ ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରନ୍ତି। ବିଛା ରାଶି। ବିଛା ରାଶିର ରାଶି ମଙ୍ଗଳ। ବିଛା ରାଶିର ବ୍ୟକ୍ତିମାନେ 2026ରେ ସେମାନଙ୍କର ଇଚ୍ଛିତ ଫଳାଫଳ ହାସଲ କରିପାରିବେ। ସେମାନଙ୍କ କଠିନ ପରିଶ୍ରମ ଫଳପ୍ରଦ ହୋଇପାରେ। ସେମାନଙ୍କ ଆର୍ଥିକ ସ୍ଥିତି ଭଲ ରହିବ ଏବଂ ସେମାନେ ଅନେକ ଲକ୍ଷ୍ୟ ହାସଲ କରିପାରିବେ। କୁମ୍ଭ ରାଶି। କୁମ୍ଭ ରାଶି ଶନି ରାଶି। 2026ରେ କୁମ୍ଭ ରାଶିର ବ୍ୟକ୍ତିମାନେ ହଠାତ୍ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରନ୍ତି ଏବଂ ଦ୍ରୁତ କ୍ୟାରିୟର ଅଭିବୃଦ୍ଧି ଅନୁଭବ କରିପାରନ୍ତି। ବ୍ୟବସାୟୀମାନେ ମଧ୍ୟ ନୂତନ ବର୍ଷରେ ଯଥେଷ୍ଟ ଲାଭ ପାଇପାରିବେ। ସାମଗ୍ରିକ ଭାବରେ 2026 କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହୋଇପାରେ।